120 କେଜିର ସାଇକେଲ। ଆପଣ ଆପଣଙ୍କ ଜୀବନରେ କେତେ ବଡ଼ ସାଇକେଲ ଦେଖିଛନ୍ତି ଏବଂ ସେ ସାଇକେଲର ଚିତ୍ର କିପରି? ଆଜି ଆପଣଙ୍କୁ ଆମେ ଏମିତି ଯେଉଁ ଗୋଟିଏ ସାଇକେଲ ଦେଖେଇବୁ, ଯେଉଁ ସାଇକେଲରେ କୌଣସି ପ୍ରକାରର ଚେନ୍ ବ୍ୟବହାର କରାଯାଏ ନାହିଁ, କିନ୍ତୁ ସାଇକେଲର ଉଚ୍ଚତା 8 ଫୁଟ ଅଟେ ଏବଂ ଏହି ସାଇକେଲଟିରେ କେବଳ ତିନୋଟି ଚକ ଲାଗିଛି ଏବଂ ଏଥିରେ କୌଣସି ପ୍ରକାରର ଚେନ୍ ବ୍ୟବହାର କରାଯାଏ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ସାଇକେଲଟିକୁ କିଏ ତିଆରି କରିଛି? ଏ ସାଇକେଲଟିକୁ ଚେନ୍ନାଇର ଜଣେ ବ୍ୟକ୍ତି ତିଆରି କରିଛନ୍ତି, 56 ବର୍ଷର ଜଣେ ବ୍ୟକ୍ତି ତିଆରି କରିଛନ୍ତି। ତାଙ୍କ ନାଁ ହେଉଛି ଜି ରାଜେନ୍ଦ୍ରନ। ଛୁଆବେଳୁ ସାଇକେଲ ପ୍ରତି ତାଙ୍କର ଗୋଟିଏ ଆକର୍ଷଣ ଥିଲା। ସେ ସାଇକେଲକୁ ନେଇ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ କରିଥାନ୍ତି। ତେବେ ସେ ଯେତେବେଳେ ଗୋଟିଏ ପ୍ରକାର କଥା କରିଛନ୍ତି, ଆପଣମାନେ ଦେଖୁଛନ୍ତି ଯେ ଚେନ୍ନାଇର ରାସ୍ତାରେ କିପରି ଏତେ ବଡ଼ ସାଇକେଲକୁ ସେ ଚଲାଉଛନ୍ତି। ଯେପରି ସାଧାରଣ ସାଇକେଲ ଥାଏ, ସେହିପରି ଏ ସାଇକେଲଟି ରହିଛି। ଉପରେ ଥାଇ ଜଣେ ସେଇ ସାଇକେଲକୁ ଚଲେଇ ପାରିବ। ଏଥିରେ କୌଣସି ପ୍ରକାରର ଚେନ୍ ବ୍ୟବହାର କରାଯାଇ ନାହିଁ। ତିନୋଟି ଚକ ଲାଗିଛି। ଏହି ସାଇକେଲକୁ ତିଆରି କରିବା ପାଇଁ ତାଙ୍କୁ ମାସେରୁ ଅଧିକ ସମୟ ଲାଗିଥିଲା ଏବଂ ଏ ସାଇକେଲଟିର ମୂଲ୍ୟ ହେଉଛି 63,000। ସେ ମାସକୁ କେବଳ 1500 ଟଙ୍କା ପାଇଥାନ୍ତି। ଗୋଟିଏ ଗ୍ୟାରେଜରେ ସେ ମେକାନିକ ଅଛନ୍ତି, କିନ୍ତୁ ମେକାନିକ କାମ କରୁଥିବା ସମୟରେ ଯେତେବେଳେ ଦୋକାନରେ କିଛି ଅଂଶ ବଳି ପଡ଼ିଥାଏ, ସେ ନିଜ ଘରକୁ ନେଇ ଆସୁଥିଲେ ଏବଂ ସେ ଘରକୁ ଆଣି ସମସ୍ତଙ୍କୁ ମିଶେଇ ଗୋଟିଏ ସାଇକେଲ ତିଆରି କରିଛନ୍ତି। ଏ ସାଇକେଲ ଏତେ ପ୍ରସିଦ୍ଧି ଲାଭ କରିଛି ଯେ ବିଭିନ୍ନ ତାମିଲ ଫିଲ୍ମ ମଧ୍ୟ ଏହି ସାଇକେଲରେ ସୁଟିଂ କରାଯାଇଛି ଏବଂ ଅନେକ ଲୋକ ଏହି ସାଇକେଲକୁ ଦେଖି ଖୁସି ହେଉଛନ୍ତି ଏବଂ ଏହି ସାଇକେଲ ସହିତ ଫଟୋ ଉଠାଇବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ଆପଣମାନେ ସିଧାସଳଖ ସେ ସାଇକେଲର ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।